ହ୍ୟାଲୋ ପିଲାମାନେ, ପୁଣି ଥରେ ମୁଁ ଆମ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ପାୱାରକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। କାରଣ ଆଜି ଆମେ ଇତିହାସର ଯେଉଁ ଚତୁର୍ଥ ଅଧ୍ୟାୟ ଥିଲା, ତା'ର ତୃତୀୟ ପାଠର 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ। ତ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏଇ ଚ୍ୟାନେଲଟି ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ସେମାନଙ୍କୁ ମଧ୍ୟ ଏଇ ଆମ ଚ୍ୟାନେଲଟିରେ ଯୋଡ଼ି ରହିବା ପାଇଁ କୁହ। ଠିକ୍ ଅଛି? ତ ଚାଲ, ଆଜି ଆମେ 2 ମାର୍କ ବିଶିଷ୍ଟ ଏବଂ 1 ମାର୍କ ବିଶିଷ୍ଟ ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, ତାହାକୁ ଆମେ ଏଠାରେ ଆଲୋଚନା କରିବା। ତାହେଲେ 20 ଗୋଟି ଶବ୍ଦରେ ତାହେଲେ ଉତ୍ତର ଲେଖିବା ପାଇଁ କହିଛି ପିଲାମାନେ। ତାହେଲେ ପ୍ରଶ୍ନ ପଚାରିଛି ଫାର୍ଷ୍ଟ ଯେ ସ୍ୱାଧୀନତା ପରେ ଓଡ଼ିଶା କୃଷକର ସବୁଠାରୁ ବଡ଼ ସମସ୍ୟା ଥିଲା କ'ଣ ଏବଂ ଏହି ସମସ୍ୟାର ସମାଧାନ କ୍ଷେତ୍ରରେ କି ଅନ୍ତରାୟ ସୃଷ୍ଟି ହୋଇଥିଲା? ନା, ଓଡ଼ିଶାରେ ପୂର୍ବରୁ ଓଡ଼ିଶାର କୃଷକଠାରୁ ବଡ଼ ସମସ୍ୟା ଥିଲା କୃଷକ ଚାଷ କରୁଥିବା ଜମି ଉପରେ ତା'ର ସତ୍ୟାଧିକାର। ତାହେଲେ କୃଷକ ଯେଉଁ ଚାଷ କରିବ, ତ ତାହାର ସତ୍ୟାଧିକାର ତାହେଲେ ଫାଷ୍ଟ ଥିଲା ଯେ ଆଉ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ଜମିଦାର ପ୍ରଥା ଏହି ସମସ୍ୟା ସମାଧାନର ପ୍ରଧାନ ଅନ୍ତରାୟ ଥିଲା। ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ, ମାନେ ସେଇ ଟାଇମ୍ରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଏହି ଜମିଦାର ପ୍ରଥା ଉଚ୍ଛେଦ ପାଇଁ ଏକ ବିଧେୟକ ଓଡ଼ିଶା ବିଧାନସଭାରେ ଆଗତ କରି ଓଡ଼ିଶାକୁ ଜମିଦାର ପ୍ରଥାର ଉଚ୍ଛେଦ କରିଥିଲେ ଏବଂ କୃଷକମାନେ ଚାଷ କରୁଥିବା ଜମି ଉପରେ ମାଲିକାନା ଲାଭ କଲେ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଶାରୁ ଜମିଦାର ପ୍ରଥା କିପରି ଉଚ୍ଛେଦ ହେଲା? ନା, ଓଡ଼ିଶାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଧାନମନ୍ତ୍ରୀ ସଭାରେ ଜମିଦାର ପ୍ରଥା ଉଚ୍ଛେଦ ବିଧେୟକଟି ଆଗତ କରିଥିଲେ ଆଉ ଏହି ବିଧେୟକ ଦ୍ୱାରା ଜମିଦାର ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିଲା। ତାହେଲେ ନେକ୍ସଟ ଆମର ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଗତି ପ୍ରଥା କିପରି ବନ୍ଦ କରାଗଲା? ନା, 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା। ତାପରେ 1976 ମସିହାରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଗଲା। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ସମବାୟ ଆନ୍ଦୋଳନ କିପରି କୃଷକମାନଙ୍କର ସହାୟକ ହେଲା? ନା, କୃଷକମାନେ ଗ୍ରାମ ମହାଜନଙ୍କ ଠାରୁ କୃଷି ପାଇଁ ଚଢ଼ା ସୁଧ ହାରରେ ଋଣ ନେଇ ଋଣ ସୁଝି ନପାରି ନିଜ ଚାଷ ଜମି ହରାଇଥିଲେ। ଆଉ 1948 ମସିହାରେ ରାଜ୍ୟ ସରକାର ବ୍ୟାଙ୍କ ଗଠନ ହେବା ପରେ ଏହି ସମବାୟର ପ୍ରସାରଣ କରାଯାଇ ଅଳ୍ପ ସୁଧ ହାରରେ କୃଷକମାନଙ୍କୁ ଋଣ ଯୋଗାଇ ଦିଆଗଲା ଏବଂ ଯାହାଦ୍ୱାରା କି ଗ୍ରାମୀଣ ସୁଧଖୋର ମହାଜନଙ୍କ ପାଖରୁ କୃଷକମାନେ ନିଜକୁ ମୁକ୍ତ କରିପାରିଲେ। ଓ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର ଯୋଜନାଟି କ'ଣ? ତାହେଲେ ଅଧିକ ଚାଷ ଏଇଟା ଗୋଟେ ଯୋଜନା, ଠିକ୍ ଅଛି? ସେଇ ଯୋଜନାଟିର କ'ଣ ବୋଲି ସେ ପଚାରିଛି। ନା, ଓଡ଼ିଶା ସରକାର ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର ନାମକ ଏକ ଯୋଜନା କାର୍ଯ୍ୟକାରୀ କରି ପତିତ ଜମିକୁ ଚାଷ ଉପଯୋଗୀ କରିବାରେ ସକ୍ଷମ ହୋଇ ପାରିଥିଲେ, ଯାହାଦ୍ୱାରା ପୋଡ଼ୁ ଚାଷ କରିବାକୁ ବନବାସୀ କୃଷକମାନଙ୍କୁ ଚାଷ ଜମି ଯୋଗାଇ ଦେବାରେ ସହାଯ୍ୟ ହୋଇପାରିଲା। ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଫଳ ଚାଷର ଉନ୍ନତି ପାଇଁ କି ବ୍ୟବସ୍ଥା କରାଗଲା? ନା, ଫଳ ଚାଷର ଉନ୍ନତି ପାଇଁ ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରିରେ ଫଳ ଚାଷ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତାହେଲେ ଏହି ସ୍ଥାନ ଗୁଡ଼ିକରେ ପିଲାମାନେ କ'ଣ କ'ଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ତାହା ତୁମେମାନେ ଲେଖିନିଅ। ଏହି କେନ୍ଦ୍ରମାନଙ୍କରେ ଫଳ ଗଛ ଚାରା କଲମୀ ପ୍ରସ୍ତୁତ ହୋଇ କୃଷକମାନଙ୍କୁ ବିତରଣ କରାଯାଉଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ନା, ହୀରାକୁଦ ନଦୀବନ୍ଧ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯେଉଁଟାକି ତୁମମାନଙ୍କୁ ପରୀକ୍ଷାରେ ପଡ଼ିବ। ଫାର୍ଷ୍ଟ ଆମେ ଲେଖିବା ବିଟ୍ ୱାନ୍ରେ ଯେ ମହାନଦୀ ତ୍ରିକୋଣଭୂମି ବନ୍ୟା ନିୟନ୍ତ୍ରଣ କରିବା, ଆଉ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା, ଆଉ ଜଳ ବିଦ୍ୟୁତ ଉତ୍ପାଦନ କରିବା। ତାପରେ ନେକ୍ସଟ ଭଳ ଭଣ୍ଡାରରେ ମାଛ ଚାଷ କରିବା। ଠିକ୍ ଅଛି? ଭଳ ହେବନି ଏଠି, ଜଳ ଭଣ୍ଡାରରେ। ଠିକ୍ ଅଛି? ନେକ୍ସଟ ତୁମର ବର୍ଗେଜ କ୍ୱେଶ୍ଚନ୍ ପଚାରିଲା ଯେ ଗୋଧନର ସୁରକ୍ଷା ପାଇଁ ଓଡ଼ିଶା ସରକାର କି କି ପଦକ୍ଷେପ ନେଇଛନ୍ତି? ନା, ଗୋଧନର ସୁରକ୍ଷା ପାଇଁ ସରକାର ଗାଁ ଗହଳିରେ ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି କରାଇଛନ୍ତି ଏବଂ 1949ରେ ଏକ ଆଇନ ପ୍ରଣୟନ କରି ଗାଈ ଗୋରୁମାନଙ୍କ ସଂକ୍ରାମକ ରୋଗରୁ ସୁରକ୍ଷା ଦିଆଯାଉଛି। ତାହେଲେ ଦେଖିବ ପିଲାମାନେ, ତୁମମାନଙ୍କୁ ଥରେ ଥରେ ଫୋନ୍ ଆସୁଥିବ ଯେ ଗାଈ ଗୋରୁମାନଙ୍କୁ ଠିକ୍ ଭାବରେ ତାଙ୍କର ଚିକିତ୍ସା କରାଯାଉଛି ନା ନାହିଁ ପଚରା ଯାଇଥାଏ ଏବଂ ଯଦି ନ ଯାଇଥାଏ, ତାହେଲେ ସେମାନେ ଆସି ତାହା ଗାଈ ଗୋରୁମାନଙ୍କୁ ଭଲ ଭାବରେ ଦେଖିଥାନ୍ତି। ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ ସରକାର କ'ଣ କରିଛନ୍ତି? ନା, ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ସରକାର ବିଭିନ୍ନ ଭାବରେ ଉତ୍ସାହିତ କରୁଛନ୍ତି ଏବଂ ସମୁଦ୍ର ବଡ଼ ବଡ଼ ଜଳାଶୟ ଓ ହ୍ରଦରୁ ମାଛ ଧରୁଥିବା ଜୀବମାନଙ୍କୁ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଆଉ ମାଛ ଧରା କେନ୍ଦ୍ର ନିକଟରେ ବଡ଼ ବଡ଼ ବରଫ ଜଳ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି? ତାପରେ ନିୟମରେ ପଚାରିଲା ଯେ ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରିଛନ୍ତି? ନା, ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି ହୋଇନପାରିବାକୁ ଅଭାବୀୟ ବିକ୍ରି କୁହାଯାଏ। ମାନେ ଉତ୍ପାଦିତ ଯେଉଁ ଜିନିଷଟାକୁ ଠିକ୍ ଦାମରେ ଯଦି ବିକ୍ରି ନହେଲା, ତାକୁ ଅଭାବୀ ବିକ୍ରି ବୋଲି କୁହାଯାଇଥାଏ। ଏବଂ ଏହି ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ କରିଥାନ୍ତି, ଯେଉଁଟାକୁ ତୁମେମାନେ ଲେମ୍ପରେ ଧାନ ଦେଇଥାଉ। ସେଇଟାକୁ ତୁମ ବାପାଙ୍କୁ ପଚାରିବ, ଲେମ୍ପରେ ଧାନ କିପରି ଦିଆଯାଇଥାଏ, ତ ତୁମେ ତାହା ବୁଝିପାରିବ। 3 ନମ୍ବର କ୍ୱେଶ୍ଚନରେ ପଚାରିଛି, ଦେଖ ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ଯେଉଁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର।
ଓଡ଼ିଶାରେ କେଉଁ ମୁଖ୍ୟମନ୍ତ୍ରୀ ଜମିଦାର ପ୍ରଥା ଉଚ୍ଛେଦ କରିବା ପାଇଁ ବିଧାନସଭାରେ ଏକ ବିଧେୟକ ଆଣିଥିଲେ? ତାହେଲେ କେଉଁ ପ୍ରଧାନମନ୍ତ୍ରୀ ସେ ଥିଲେ ନା, ସରି, ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ସେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ବି କ୍ୱେଶ୍ଚନ୍ ଆସିଯିବ। ତାହେଲେ ସେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଖରେ ପଚାରିଲା, କିଏ ଭୂଦାନ ଆନ୍ଦୋଳନରେ ମୁଖ୍ୟ ପୁରୋଧା ଥିଲେ? ତାହେଲେ ସେ ଥିଲେ ବିନୋବା ଭାବେ। ଠିକ୍ ଅଛି। ନେକ୍ସଟ ତୁମମାନଙ୍କ ଗ ନମ୍ବର କ୍ୱେଶ୍ଚନ୍ ରହୁଛି ଯେ କେଉଁ ପରିସ୍ଥିତିରେ ତକାଭି ଋଣ ଦିଆଯାଏ? ତାହେଲେ ତକାଭି ଋଣ କେତେବେଳେ ଦିଆଯିବ ନା ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିଗ୍ରସ୍ତ ହେଲେ ଆଉ କୃଷକମାନଙ୍କୁ ଯେଉଁ ଋଣ ଦିଆଯାଉଛି ତାହା ତକାଭି ଋଣ ନାମରେ ପରିଚିତ। ଘରେ ପଚାରିଲା, ସରକାର କାହିଁକି ଟେଷ୍ଟ ରିଫିଲ୍ ନାମକ ଆରମ୍ଭ କରିଥିଲେ? ତାହେଲେ ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କରିଥିଲୁ ହେଲା ପୂର୍ବ ଭିଡ଼ିଓରେ। ତ ରିଲିଫ୍ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଲୋକମାନଙ୍କୁ ମାଗଣାରେ ଅର୍ଥ ଓ ଖାଦ୍ୟଶସ୍ୟ ଦିଆଯାଏ। ହେଲେ ଟେଷ୍ଟ ରିଫିଲ୍ ଦ୍ୱାରା ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ସହିତ ପ୍ରତିବଦଳରେ ଅର୍ଥ ଓ ଖାଦ୍ୟଶସ୍ୟ ଦିଆଯାଇଥାଏ। ତାହେଲେ ସେମାନଙ୍କୁ କାମରେ ଲଗାଇ ତାଙ୍କୁ ଖାଦ୍ୟ ଦିଆଯାଇଥାଏ, ଖାଦ୍ୟ ଅର୍ଥ ସବୁ ଦିଆଯାଇଥାଏ। ଉଁରେ ପଚାରିଲା ଯେ ହୀରାକୁଦ ନଦୀବନ୍ଧ ଯୋଜନାଟି କେବେ ଆରମ୍ଭ ହୋଇ କାର୍ଯ୍ୟକ୍ଷମ ହେଲା? ନା ହୀରାକୁଦ ନଦୀବନ୍ଧ ଯୋଜନାଟି 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ସମାପ୍ତି ହୋଇଥିଲା। ଚରେ ପଚାରିଲା, ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ସରକାର କେବେ ଆଇନ ପ୍ରଣୟନ କରିଥିଲେ? ନା ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ 1949 ମସିହାରେ ତାହେଲେ ସରକାର ଏକ ଆଇନ ପ୍ରଣୟନ କରିଥିଲେ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କୃଷି ବିକାଶ କ୍ଷେତ୍ରରେ କେଉଁମାନେ କୃଷି ବିଭାଗକୁ ସହଯୋଗ ଓ ସମର୍ଥନ କରିଛନ୍ତି? ନା କୃଷି ବିକାଶ ପାଇଁ କୃଷି ବିଭାଗ ଅଧୀନରେ ଥିବା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଏବଂ କୃଷି ବିଭାଗକୁ ସହଯୋଗ ଓ ସମର୍ଥନ କରୁଛି। ବର୍ଗେଚରେ କ୍ୱେଶ୍ଚନ୍ ପଚାରିଲା ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଧାନ ଗବେଷଣା ପ୍ରତିଷ୍ଠାନଟି ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ନା ଓଡ଼ିଶାର ସେ ତାହା କଟକଠାରେ ଅବସ୍ଥିତ ଧାନ କେନ୍ଦ୍ରଟି। ଠିକ୍ ଅଛି, ଧାନ ଗବେଷଣା କେନ୍ଦ୍ରଟି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କୌଶଲ୍ୟା ଗଙ୍ଗାଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ? ନା କୌଶଲ୍ୟା ଗଙ୍ଗାଠାରେ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର ପ୍ରତିଷ୍ଠା ହୋଇଛି, ମଧୁର ଜଳ ମତ୍ସ୍ୟ ଚାଷ ଯୋଜନା। ଠିକ୍ ଅଛି। ତାହେଲେ ନେକ୍ସଟ ତୁମମାନଙ୍କ କିଛି ଅପସନ୍ ବାଲା କ୍ୱେଶ୍ଚନ୍ ରହିଛି, ଯେଉଁଟାକି ତୁମେମାନେ କମେଣ୍ଟରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। କେବେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? ତାହେଲେ କୁହ ପିଲାମାନେ, ଯେଉଁମାନେ ବି ଜାଣିଛ। ତାହେଲେ ତାର ଆନ୍ସର୍ ହେବ 1976 ମସିହା। ଠିକ୍ ଅଛି। ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା? କେବେ ହେଇଥିଲା ପିଲାମାନେ? ତାହା ହେଇଥିଲା 1948 ମସିହାରେ। ଠିକ୍ ଅଛି। ନେକ୍ସଟ ତାପରେ କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇନଥିଲା? ତାହେଲେ ତାହା ଥିଲା ସମ୍ବଲପୁର। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନଲିଖିତ ନିର୍ଦ୍ଦେଶାଳୟ ମଧ୍ୟରୁ କେଉଁଟି କୃଷି ବିଭାଗ ଅଧୀନସ୍ଥ ନୁହେଁ? ତାହେଲେ କୃଷି ବିଭାଗ ଅଧୀନସ୍ଥ କେଉଁଟି ନୁହେଁ ପିଲାମାନେ ଦେଖ, ଦେଖିକି ଆନ୍ସର୍ ଦିଅ। ଆନ୍ସର୍ ଦେବା ପାଇଁ ସବୁବେଳେ ଚେଷ୍ଟା କର ପିଲାମାନେ। ତାହେଲେ ଏହାର ଆନ୍ସର୍ ହେବ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହା କଟକଠାରେ ଅବସ୍ଥିତ। ଠିକ୍ ଅଛି। ତ କେଉଁ ପିଲାମାନଙ୍କର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ହେଲା, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଆମ ଚ୍ୟାନେଲ୍ ଯଦି ତୁମେମାନେ ଜାଣିନ, +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମର ପଢ଼ା ହେଇଥାଏ। କ୍ଲାସ୍ 6ରୁ ଆରମ୍ଭ କରି ଆମେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏଠାରେ ଯାହା ଯେତେ ସବୁ ବିଷୟ ରହିଛି, ସବୁଗୁଡ଼ିକ ଆମେ ଏଠାରେ ଆଲୋଚନା କରିଥାଉ। ଯାହା ଯାହା ବି ଆହୁରି ଦରକାର ହେବ ତୁମମାନଙ୍କୁ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେମାନେ ନିହାତି ଭାବରେ ତୁମମାନଙ୍କ କମେଣ୍ଟକୁ ରିପ୍ଲାଏ ଦେବା। ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ନିଜର ଭାଇ ଭଉଣୀଙ୍କୁ ମଧ୍ୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ଠିକ୍ ଅଛି, ଧନ୍ୟବାଦ।